ମନ୍ତ୍ରୀ ପଦରୁ ବିଦା ହେବେ। ମନ୍ତ୍ରିମଣ୍ଡଳରେ ହେବ ବଡ଼ ଧରଣର ଅଦଳ ବଦଳ। ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣା ହଜାଇ ଦେଲାଣି ମୋହନ ମାଝୀଙ୍କ ନିଦ। ତେବେ ବାଲେଶ୍ୱର ପୀଡ଼ିତାଙ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ। ଛାତ୍ରୀଙ୍କ ଆତ୍ମଦାହ ଘଟଣାକୁ ନେଇ ଚାଲିଛି ବିରୋଧୀଙ୍କ ହୋହାଲା। ଏପରି ସମୟରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବିଳମ୍ବିତ ରାତି ଯାଏଁ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀ ବି ସାମିଲ ହୋଇଥିଲେ। ଏବେ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ପଦରୁ ବିଦା ହେବା ନିଶ୍ଚିତ। ଅତି ଶୀଘ୍ର ଏନେଇ ସରକାର ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ମନ୍ତ୍ରିମଣ୍ଡଳରେ ହେବ ବଡ଼ ଧରଣର ପରିବର୍ତ୍ତନ, ଆଉ ବିଦା ହେବେ ଅଧା ମନ୍ତ୍ରୀ। ଏନେଇ କୁଆଡ଼େ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଥିବା ବେଳେ କେବଳ ଘୋଷଣା ବାକି ରହିଛି। ତେବେ ହୋଇଥିବା ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଥିଲା, ସେ ନେଇ କିଛି ଜଣାପଡ଼ିନାହିଁ। କିନ୍ତୁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପାଇଁ ହିଁ ଆଲୋଚନା ବସିଥିବା ଜଣାପଡ଼ିଛି। ମଙ୍ଗଳବାର ରାତିରେ ମଧ୍ୟ ବିଜେପିର ରୁଦ୍ଧଦ୍ୱାର ବୈଠକ ବସିଥିଲା। ରାତି ଅଧା ଯାଏଁ ଏହି ବୈଠକ ଚାଲିଥିଲା। ଏହାପରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ ଆଉ କହିଥିଲେ ଯେ ବାଲେଶ୍ୱର ଘଟଣାରେ ସରକାର କଠୋରରୁ କଠୋର ପଦକ୍ଷେପ ଆଗରୁ ନେଇଥିଲେ, ଯେଉଁଥିପାଇଁ ଦୁଇ ପ୍ରମୁଖ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସେମାନେ ଗିରଫ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଘଟଣାରେ ଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସମସ୍ତ ସମ୍ପର୍କରେ ଆଲୋଚନା ହୋଇଛି। ଆଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଭବିଷ୍ୟତରେ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ଦେଖାଯାଉ କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ଏବଂ ମୁଖ୍ୟମନ୍ତ୍ରୀ କାହାକୁ ବିଦା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର।